Law will take its own course. ଏବେ ଆପଣ ମୋ ଆଡଭୋକେଟଙ୍କ ସାଙ୍ଗେ କଥା ହୁଅନ୍ତୁ। ମୁଁ ନିଶ୍ଚୟ ଆପଣମାନଙ୍କ ସାଙ୍ଗେ କଥା ହେବି। ମୁଁ ପ୍ରେସ୍ କନଫରେନ୍ସ ଡାକିବି, ଠିକ ଟାଇମରେ ଆପଣମାନଙ୍କୁ ନିଶ୍ଚୟ ଜବାବ ଦେବି। Thank you, thank you. ଯାହା କଲି ସେଥିରେ ଲ ଆଣ୍ଡ ଅର୍ଡରରେ ଅଛି। ଆପଣଙ୍କ ପାଖରେ ମୋ ଆଡଭୋକେଟ ଅଛନ୍ତି, ସେ ଆପଣଙ୍କ ସାଙ୍ଗେ କଥା ହେବେ। ମୁଁ ନିଶ୍ଚୟ କଥା ହେବି। ଆପଣମାନେ ୱରିଡ୍ ହୁଅନ୍ତୁନି। ଆପଣମାନେ ଏତେ ବଢିଆ ନାଁ ଦେଇଛନ୍ତି ମତେ, ମୁଁ ନିଶ୍ଚୟ ଆପଣମାନଙ୍କ ସାଙ୍ଗେ କଥା ହେବି। ରାଇଟ୍ ଟାଇମରେ ମୁଁ ଆପଣଙ୍କୁ ରାଇଟ୍ ରିପ୍ଲାଏ ଦେବି। Thank you. ସେଟା ମୋ ଆଡଭୋକେଟ କହିବେ ଆପଣ ମୁଁ କାହିଁକି ଆସିଥିଲି। Thank you.
ଯୋଉ ବଲେ ବଲେ ଢ଼ାବାକୁ ନେଇକି ଯୋଉ ଗୋଟେ ବିରାଟ ବଡ ବିବାଦ ବର୍ତ୍ତମାନ ଓଡ଼ିଶାରେ ସୃଷ୍ଟି ହେଇଛି, ତାକୁ ନେଇ ଗୋଟେ ଫାଇଲ ହେଇଛି ଗୋଟେ କେସ୍ଟେ। ଆମର କୌଣସି ତା ଦେହରେ ସମ୍ପୃକ୍ତି ନାହିଁ। ସେ ଢାବା ଆମ ନାଁରେ ନାହିଁ। ଆମେ ଦିନେ ସେଠିକି ଯାଇନୁ। କୌଣସି ପ୍ରକାର ତା ଦେହରେ ଆମ ବିରୁଦ୍ଧରେ କୌଣସି ପ୍ରକାର ପ୍ରମାଣପତ୍ର ବର୍ତ୍ତମାନ ସୁଦ୍ଧା ନାହିଁ। କୌଣସି ଜାଗାରେ ମାମଲା ରୁଜୁ କରାଯାଇନି। ଷ୍ଟିଲ୍ ଦେନ୍ ଯୋଉଭଳି ଭାବରେ ସାରା ଓଡ଼ିଶାରେ ଆମେ କେବଳ ଜଣେ ବିଜେଡିର ନେତ୍ରୀ ବୋଲି, ଆମେ ଜଣେ ଆଗଧାଡ଼ିର ନେତ୍ରୀ ବୋଲି ଯୋଉ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ବିଜେଡି ପାଇଁ କାମ କରୁଥିଲୁ। ଯୋଉ କାରଣରୁ ଯୋଉ ପ୍ରକାର ଭାବରେ ଆମର ଚରିତ୍ର ସଂହାର କରାଯାଇଛି, ସେଟାକୁ କେମିତି ବନ୍ଦ କରାଯିବ ଏବଂ ଏ ଯୋଉ ଘଟଣାଟି ଘଟିଛି ତାର ପ୍ରପର ଇନକ୍ୱାରି ମଧ୍ୟ କରାଯିବ ଏବଂ ଯୋଉ ୟୁଟ୍ୟୁବ ଫେସବୁକ୍ ମାଧ୍ୟମରେ ଯୋଉ ପ୍ରକାର ଭାବରେ ଚରିତ୍ର ସଂହାର କରାଯାଉଛି, ସେଟାକୁ କୋଉ ଭାବରେ ବନ୍ଦ କରାଯିବ, ତା ପାଇଁ ଆମେ ଅନରେବୁଲ ହାଇକୋର୍ଟଙ୍କ ପାଖରେ ଆଜି ଦ୍ୱାରସ୍ଥ ହେଇଛୁ।
କାହାକୁ କାହାକୁ ପାର୍ଟି କରୁଛନ୍ତି?
ଏଥିରେ ହୋମ ସେକ୍ରେଟାରୀ ପାର୍ଟି ହେଇଛନ୍ତି, ବିଡିଓ ପାର୍ଟି ହେଇଛନ୍ତି, ଆଇଆଇସି ଧର୍ମଶାଳା ପାର୍ଟି ହେଇଛନ୍ତି, ଡିଜି ପାର୍ଟି ହେଇଛନ୍ତି, ଏମାନେ ସବୁ ପାର୍ଟି ହେଇଛନ୍ତି ଏବଂ I and PR department ମଧ୍ୟ ଆ ଦେହରେ ପାର୍ଟି, 5 ଜଣ ପାର୍ଟି ହେଇଛନ୍ତି। ଏକ୍ଜାକ୍ଟଲି ଗୋଟେ ଜିନିଷ ଉପରେ କୌଣସି ମାମଲା ବର୍ତ୍ତମାନ ସୁଦ୍ଧା କରାଯାଇନି। ସେ ଢାବାଟି ମଧ୍ୟ ଆମ ନାଁରେ କୌଣସି ପ୍ରକାର ଆମର କାଗଜପତ୍ର କାହା ପାଖରେ ନାହିଁ। ଆମେ ଲିଜଧାରୀ ତାର ନୁହଁ। ଆମେ ଦିନେ କାଳେ ମଧ୍ୟ ସେଠିକି ଯାଇନାହୁଁ। ଷ୍ଟିଲ୍ ଆମର କୌଣସି ସମ୍ପୃକ୍ତି ସେଥିରେ ନାହିଁ। ତାପରେ ମଧ୍ୟ ଯୋଉପରି ଭାବରେ ସୋସିଆଲ ମିଡିଆ ହଉ, ମେନଷ୍ଟ୍ରିମ୍ ମିଡିଆ ହଉ, ଯୋଉପରି ଭାବରେ ଆମର ଚରିତ୍ର ସଂହାର କରାଯାଉଛି, ଆମକୁ ଯୋଉ ଭାବରେ ବ୍ୟବହାର ମାନେ ଯୋଉ ନାଁ ଦେଇକି ଯୋଉଭଳି ଭାବରେ କରାଯାଉଛି, ତାକୁ ଆମେ ସେଇ ଜିନିଷଟାକୁ ଆମେ କିଭଳି ଭାବରେ ସୋସିଆଲ ମିଡିଆରୁ ବନ୍ଦ କରାଯିବ ଏବଂ ଯୋଉ ଘଟଣା ସେଠି ଘଟିଛି ସେଟା କେତେ ଦୂର ତା ଦେହରେ ସତ୍ୟତା ରହିଛି, ତାର ମଧ୍ୟ ପ୍ରପର ଇନକ୍ୱାରି କରାଯାଉ ବୋଲି ଆମେ ଅନରେବୁଲ ହାଇକୋର୍ଟ ପାଖରେ
ଏଲିନା ମ୍ୟାଡାମ କିମ୍ବା ତାଙ୍କ ହଜବେଣ୍ଡ କାହା ନାଁରେ ନାହିଁ?
ନାଇଁ, କୌଣସି ଯୋଉ ଆପଣ ଯୋଉ ବଲେ ବଲେ ଢ଼ାବା ଯଦି କୁହନ୍ତୁ କିମ୍ବା ସେ ଯୋଉ କମ୍ପ୍ଲେକ୍ସଟା କଥା କୁହନ୍ତୁ, ସେଥିରେ ଆମ ନାଁରେ ସେଟା ନାହିଁ କି ଆମେ ତାର ନୁହଁ। ଏବଂ ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ, ଏଲିନା ମ୍ୟାଡାମଙ୍କ ନାଁ ନାହିଁ, ତାଙ୍କ ହଜବେଣ୍ଡ ମାନଙ୍କ ନାଁ ନାହିଁ, ତାଙ୍କ ପରିବାର ଲୋକମାନଙ୍କ ନାଁ, କାହା ନାଁରେ ସମ୍ପୃକ୍ତି ନାହିଁ ସେଠି।
କ୍ଲିୟର କରନ୍ତୁ, ଏଲିନା।
ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, କିଛି ଗଣମାଧ୍ୟମ ଦେଖିବେ ଅନେକ ଜାଗାରେ କହୁଛନ୍ତି ଏଲିନା ମ୍ୟାଡାମ ବାହାର ଲୋକ। ଆରେ ସେ ହିଁ ଧର୍ମଶାଳା ଲୋକ, ସେ ହଉଛନ୍ତି ଧର୍ମଶାଳାର ଝିଅ। ସେଇଟା ମଧ୍ୟ ଗଣମାଧ୍ୟମରେ ମାନେ ଜାଣିବା ଦରକାର। ଅନେକ ଜାଗାରେ ଅନେକ ପ୍ରକାର ଜିନିଷ ତାଙ୍କ ନାଁରେ ଆସୁଛି, ସେଟା ବନ୍ଦ କରିବା ପାଇଁ ଆମର ପ୍ରୟାସ।